ସ୍ୱାଗତ କରୁଛି ମୁଁ ଦିବ୍ୟରଞ୍ଜନ। ନୂଆ ଆଶା, ନୂଆ ଉଦ୍ଦୀପନା ସହିତ ସାରା ଓଡ଼ିଶାରେ ଲୋକାର୍ପିତ ହେବାକୁ ଯାଉଛି ଯୁବଶକ୍ତି ନ୍ୟୁଜ୍। ବହୁତ ଶୀଘ୍ର ଓଡ଼ିଶାରେ ଗଜପତି ମହାରାଜାଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି ଯୁବଶକ୍ତି ନ୍ୟୁଜ୍। ଆଜି ଓଡ଼ିଶାରେ ଟିଭି ଚ୍ୟାନେଲର ଅଭାବ ନାହିଁ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ୱେବ୍ ଚ୍ୟାନେଲର ଭୂମିକା କ'ଣ? ଆଜି ଓଡ଼ିଶାରେ ପ୍ରତ୍ୟେକଟି ଟିଭି ଚ୍ୟାନେଲ ବହୁତ ବଡ଼ ବଡ଼ ରାଜନେତା ଏବଂ ବିଜନେସମ୍ୟାନଙ୍କ ହାତରେ ରହିଛି। ଠିକ୍ ଏହି ସମୟରେ ଗାଁର ଖବର ପ୍ରାଥମିକତା ପାଉନି। ଦୁଃଖୀ ଦରିଦ୍ରଙ୍କ ଖବର ପ୍ରସାରଣ ପାଇଁ ସମୟ ନାହିଁ। ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ବଡ଼ ଚ୍ୟାନେଲ ମାନେ ଆଜି ସକ୍ଷମ ନୁହନ୍ତି। ଠିକ୍ ସେମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକାର୍ପିତ ହେବାକୁ ଯାଉଛି ଯୁବଶକ୍ତି ନ୍ୟୁଜ୍। ଆମର ମୋଟୋ ରହିବ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସ୍ୱର ହେବା ପାଇଁ। ଗାଁ ହେଉ ବା ସହର, ସବୁଠି ରହିବ ଗୋଟିଏ କଥା, ଯୁବଶକ୍ତି ନ୍ୟୁଜ୍ ସମସ୍ତଙ୍କ ଠାରୁ ଆଗରେ ରହିବ ଏବଂ ସମସ୍ତଙ୍କୁ ଏକ ଭରସାଯୋଗ୍ୟ ଖବର ପ୍ରସାରଣର ମାଧ୍ୟମ ହେବ। ଆଜି ୱେବ୍ ଚ୍ୟାନେଲ ଭାବରେ ଯୁବଶକ୍ତି ନ୍ୟୁଜ୍ ସାରା ଓଡ଼ିଶାରେ 314 ବ୍ଲକ ଏବଂ 30ଟି ଜିଲ୍ଲାରେ ତାର ରିପୋର୍ଟର ସଂଗ୍ରହ କରିସାରିଛି। ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ ଯୁବଶକ୍ତି ନ୍ୟୁଜ୍। ଆଜି ଓଡ଼ିଶାରେ ଥିବା ସମସ୍ତ ଚ୍ୟାନେଲ ସାରା ଓଡ଼ିଶାରେ ନିଜର କାୟା ବିସ୍ତାର କରିନଥିବା ବେଳେ ଯୁବଶକ୍ତି ନ୍ୟୁଜ୍ ପ୍ରୟାସ ଜାରି ରଖିଛି। ପ୍ରତ୍ୟେକ କୋଣ ଅନୁକୋଣରେ ଆମେ ପହଞ୍ଚିବୁ ଆପଣଙ୍କ ସହିତ। ଆପଣଙ୍କ ପାଇଁ ଲଢ଼େଇ ଜାରି ରହିବ। କେବେ ମଧ୍ୟ ଆମେ ରାଜନୈତିକ ଠିଆପାଲାରେ ଦବିଯିବୁ ନାହିଁ। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଗାଁ ହସିଲେ ଦେଶ ହସିବ। କିନ୍ତୁ ଆଜି କୌଣସି ମଧ୍ୟ ଗଣମାଧ୍ୟମ ଗାଁକୁ ପ୍ରାଧାନ୍ୟ ଦେଉନାହାନ୍ତି, କାରଣ ତାଙ୍କ ପାଇଁ ଟିଆରପି ବଡ଼। ଗାଁର କୌଣସି ସମସ୍ୟା ଠାରୁ ସେମାନେ ଟିଆରପି ଦୌଡ଼ରେ ପଡ଼ିଯାଇଛନ୍ତି। କିନ୍ତୁ ସେସବୁ ଦୃଷ୍ଟିରୁ ଆମେ ବହୁତ ଆଗରେ। ଆମେ ପ୍ରଥମେ ପ୍ରସାରଣ କରିବୁ ଗାଁର ଖବର। ସେଥିପାଇଁ ଆମେ ପ୍ରଥମେ ଗ୍ରାସ ରୁଟ୍ ଲେବୁଲରେ ଆମର ସମସ୍ତ ସାମ୍ବାଦିକ ସଂଗ୍ରହ ହୋଇସାରିଛନ୍ତି। ବହୁତ ଶୀଘ୍ର ଲୋକାର୍ପିତ ହେବାକୁ ଯାଉଛି ଯୁବଶକ୍ତି ନ୍ୟୁଜ୍। ଆପଣମାନେ ଏହାକୁ ଭଲ ପାଇବା ଦେବେ ଏବଂ ଆମକୁ ବହୁତ ଆଗକୁ ନେବେ, ଏ ଭରସା ସହିତ ରହୁଛି।